ଲଗାଣ ବର୍ଷାରେ ବେହାଲ ନୂଆପଡ଼ା। ବର୍ଷା ଯୋଗୁଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ 5ଟି ଗେଟ୍ ଖୋଲାଯାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରେ ଲାଗିଛି। ପଲସଦା ଗାଁର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ପଲସଦା ବ୍ରିଜ୍ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଖଡ଼ିଆଳ ବୋଡେନ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଲଗାଣ ବର୍ଷା 48 ଘଣ୍ଟା ନୁ ହେବା ଯୋଗୁଁ ଆମର୍ ଇନ୍ଦ୍ର ଡ୍ୟାମ୍ ଯେନ୍ ଅଛେ, ତିଖାଲି ଡ୍ୟାମ୍, ସେଥିର୍ ଗେଟ୍ ଖୋଲି ଦେଇଛେ ଆଜ୍ଞା। ବହୁ ପେନ୍ ପୁରା ଭାଗି ଆସିଛେ ଆର୍ ବ୍ରିଜ୍ରେ ପୁରା 5 ଫୁଟ ଉପରକେ ପେନ୍ ଗଲାନା ଆଜ୍ଞା। ସେ ଘରର ଆଠେ ଆଠେ ପେନ୍ ଗଲାନା ଆଜ୍ଞା। ହେଥିର୍ଲାଗି ଆମର୍ ଛୁଆ ପିଲାକେ ସବକେ ଧରି କରି ଆମେ ଇଆଡ଼କେ ଆଜ୍ଞା କେନ୍ ଲୋକ ଗୁଟେ ରହବାର୍ ଲାଗି ଆସିଛୁଁ, ଆଶ୍ରୟ ଡଗରେ କରି ଭାଗି ଆସିଛୁଁ।
ଆମର ପଲସଦା ଗ୍ରାମବାସୀମାନେ ବି ସମସ୍ତେ ଘର ଦ୍ୱାର ଭାଙ୍ଗି କରି କେତେ ଅବସ୍ଥା ହେଇଗଲା, ସେଥିର୍ଲାଗି ସେମାନେ ଘର ଦ୍ୱାରକେ ଛାଡ଼ି କରି ଏଇଟା ପଲଉଛନ୍। ନିଜର କ୍ଷୟକ୍ଷତି ବହୁତ ହେଇସାରିଛେ। ଆଉ ତା ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନଙ୍କର ଯେନ୍ଟା ଗଜା ହେଇଥିଲା, ସେ ଗଜାର ସେଟା ବି ପୁରା ଡୁବି ଯାଇଛେ। ପୁରା 3 ଦିନ 4 ଦିନ ଧରିକରି ବର୍ଷା ରହିଯାଇଛେ, 48 ଘଣ୍ଟା ଧରିକରି।